ଝଡ଼ ବର୍ଷାର ସରକାର, ତମେ କାହା ସ୍ୱାର୍ଥରେ? ଆରେ ମୁଖ୍ୟମନ୍ତ୍ରୀ, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ ମୁଖ୍ୟମନ୍ତ୍ରୀ, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। 5T ସଚିବ, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। 984 ପୋଷ୍ଟକୁ ଫିଲ୍ଅପ୍ କରିବା ଆମର ଦାବି।
ମୋ ନାଁ ରଞ୍ଜିତା ସାହୁ, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି, ଜଣେ ହିନ୍ଦୀ ଆଶାୟୀ ଆସିଛି। ଆମେ ଦୀର୍ଘ ଦିନ ହେଲା ଧାରଣାରେ ବସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ବୁଝିବି ବୋଲି, ତଥାପି ଆମେ ସରକାରଙ୍କୁ ଅପେକ୍ଷା କରୁଛୁ। ଏପର୍ଯ୍ୟନ୍ତ ଆମକୁ କୌଣସି ଗୋଟେ ଶାନ୍ତି ହେଲା ଭଳିଆ ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ଚାହୁଁଛୁ 984 ପୋଷ୍ଟକୁ କେମିତି ଫିଲ୍ଅପ୍ କରାଯାଉ। କାହିଁ ସ୍କୁଲ ଖାଲି ପଡ଼ିଛି, କିନ୍ତୁ ଆମେ ଏଠି ମେଧାବୀ ଛାତ୍ରୀ ମାନେ ଏଠି ଆସିକି ଧାରଣାରେ ବସିଛୁ, ଲାଭ କ'ଣ? ସେପଟେ ତ ଆମ ଭାରତର ଓଡ଼ିଶାର ପିଲାମାନେ ମୂର୍ଖ ହେଉଛନ୍ତି। ସ୍କୁଲ ଖାଲି ପଡ଼ିଛି, ଟିଚର ଅଭାବ, ଆମେ ଏଠି ଆସିକି ଧାରଣାରେ ବସିଛୁ। 984 ପୋଷ୍ଟ ଫିଲ୍ଅପ୍ କରିଦିଅନ୍ତୁ, ସେଇଟା କାହିଁକିନା ଆମର ଆଉ ଏଜ୍ ନାହିଁ। ମୋତେ ବର୍ତ୍ତମାନ 40 ହେଲାଣି। ଆମର ପ୍ରାୟ ଏଠି ସମସ୍ତେ ପାଖାପାଖି 40 ପିଲା ଅଛନ୍ତି। ତେଣୁକରି ନେକ୍ସଟ ଟାଇମ୍ ଯେଉଁ ସେମାନେ ବାହାର କରିବେ ଗଭର୍ଣ୍ଣମେଣ୍ଟ, ସେଥିରୁ ଆମେ ବଞ୍ଚିତ ହେବୁ। ତାହେଲେ ଆମେ ଲାଭ କ'ଣ ପାଠ ପଢ଼ିକି?
ନମସ୍କାର, ମୁଁ ସଂଘର କୋଷାଧ୍ୟକ୍ଷ ହିସାବରେ ଅଛି। ଆମର ଗୋଟିଏ ଦାବି ଏଠି ରହୁଛି ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ ଯେ ଆମର ଯେତିକି 1352 ପୋଷ୍ଟ ବାହାରିଥିଲା, ମାତ୍ର 368 ପୋଷ୍ଟ ଫିଲ୍ଅପ୍ କରିକି ଆଉ ଯେତିକି ପୋଷ୍ଟ ଫାଙ୍କା ରହିଛି, ଯେଉଁ ବଳକା ରହିଯାଇଛି, ସେତିକି ପୋଷ୍ଟ ଆମର ମେଧାବୀ ଛାତ୍ରମାନେ ବଳିଛନ୍ତି, ଦ୍ୱିତୀୟ ତାଲିକା ପ୍ରକାଶ କରନ୍ତୁ। ଆମେ ମାସ ମାସ ଧରିକି ଷ୍ଟ୍ରାଇକ୍ କଲା ପରେ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କ କାମ ହେଇଯିବ, ହେବ, କିନ୍ତୁ ନ ହେବା ଫଳରେ ଆଜି ଆମେ ଓହ୍ଲେଇଛୁ। ଏଇଟା ପୁରା ଗଣଧାରଣାରେ ପରିଣତ ହେବ ଯେତେବେଳେ ଯାଏ ଆମକୁ ଫିଲ୍ଅପ୍ ନ ଦିଆହେଇଛି।
ତ୍ରିପାଠୀ ହୋଇଛି। ଯେଉଁ RST ଚଳିତ ବର୍ଷ ବାହାରିଥିଲା, 1352 ପୋଷ୍ଟ ଥିଲା। ତ 1352ରୁ 368 ପୋଷ୍ଟ ଫିଲ୍ଅପ୍ ହେଇଛି ଆଉ 984 ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଭ୍ୟାକେଣ୍ଟ ରହିଲା ପରେ ବି ଆମେ ଚାହୁଁଥିଲୁ କି ଯେତିକି ଭ୍ୟାକେଣ୍ଟ ଅଛି ସେଇଟା ଫିଲ୍ଅପ୍ କରିଦିଆଯାଉ, କି ଯେଉଁମାନେ ମେରିଟ୍ରେ ଅଛନ୍ତି ସେମାନଙ୍କୁ ମେରିଟ୍ ଲିଷ୍ଟରେ ନେଇକି, ଯେଉଁମାନେ ଭଲ ମାର୍କ ବି ରଖିଛନ୍ତି ସେମାନେ ଆଜି ରହିଛନ୍ତି ରାଜରାସ୍ତାରେ ଆସିକି, ବର୍ଷା ଘଡ଼ଘଡ଼ିରେ ପିଲାମାନଙ୍କୁ ଛାଡ଼ିକି ବି ଆସି ଠିଆ ହେଇଛନ୍ତି। ତ କେବଳ ସେଇଟା ହିଁ ଆମର ସରକାରଙ୍କୁ ନିବେଦନ, ସରକାରଙ୍କୁ ପ୍ରାର୍ଥନା ଯେ ସେଇ 984 ପୋଷ୍ଟ ଫିଲ୍ଅପ୍ କରିଦିଆଯାଉ।